ବ୍ରହ୍ମପୁର ସହର ହିଲୋପାଟଣାର ଜଣେ ପ୍ରତିଷ୍ଠିତ କ୍ଷୀର ବ୍ୟବସାୟୀଙ୍କ ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଏହି ହତ୍ୟା ମାମଲାରେ ଜଡ଼ିତ ଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ମୁଖ୍ୟ ଅଭିଯୁକ୍ତ ମୃତ ଲମ୍ବୋଦରଙ୍କ ଡ୍ରାଇଭର ବୋଲି ପୋଲିସ କହିଛି। ଅନ୍ୟ 2 ଜଣ ଫେରାର ଥିବା ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ହିଲୋପାଟଣା ଥିବା କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନି ଜଣେ ଧନୀ ବ୍ୟକ୍ତି ଥିଲେ ଏବଂ ତାଙ୍କ ନିକଟରେ ଅଧିକ ଟଙ୍କା ସୁନା ଥିବା ଲୋଭରେ ଅଭିଯୁକ୍ତମାନେ ତାଙ୍କ ଘରେ ପଶି ପ୍ରଥମେ ଲୁଟ୍ କରିଥିଲେ। ଏଥିରେ ଲମ୍ବୋଦର ବାଧା ଦେବାରୁ ସେମାନେ ତାଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ତେବେ ଲୁଟ୍ ଟଙ୍କା ମଧ୍ୟରୁ ପ୍ରାୟ 6 ଲକ୍ଷ ଓ କିଛି ସୁନା ଅଳଙ୍କାର ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ବାକି 2 ଜଣଙ୍କୁ ଗିରଫ ପାଇଁ ଚେଷ୍ଟା ଚାଲିଛି।
ଯାହା ଆମକୁ ମିଳିଥିଲା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସେଥିରୁ ଆମେ ଜାଣିପାରିଥିଲୁ ଯେ ଏଇଟା ଗୋଟେ ଲୁଟ୍ ହେଇଛି ଏବଂ ହତ୍ୟା କରାହେଇଛି। ଆମେ ଯେତେ ତାଙ୍କର ଲୁଟ୍ ହେଇଥିଲା ସାମଗ୍ରୀ, ଅଲମୋଷ୍ଟ 90% ରିକଭରି ହେଇଯାଇଛି ଏବଂ ଏକ୍ୟୁଜ୍ଡ ଯେତେ ଇନଭଲ୍ଭ ଅଛନ୍ତି, ପ୍ରମାଣ ଏବଂ ସାକ୍ଷ୍ୟକୁ ଆଧାର କରି 4 ଜଣକୁ, 3 ଜଣକୁ ବର୍ତ୍ତମାନ ଗିରଫ କରାହେଇଛି। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଆମେ ଆସର୍ଟେନ୍ କରିପାରିଛୁ ଯେ ଟୋଟାଲ 5 ଜଣ ଏକ୍ୟୁଜ୍ଡ ସଂଶ୍ଳିଷ୍ଟତା ଅଛି। ତେଣୁ କେସ୍ଟା ଡେକୋଇଟି ୱିଥ୍ ମର୍ଡ଼ରକୁ ଟର୍ନ କରି।